235 ରନ୍ର ଏକ ବୃହତ ଲକ୍ଷ୍ୟକୁ ପଛରେ ପକାଇ ହାର୍ଦିକ ପାଣ୍ଡ୍ୟା ପ୍ରଥମ ଓଭରରେ ନ୍ୟୁଜିଲାଣ୍ଡ ଦଳକୁ ଚକିତ କରିଦେଇଥିଲେ। ଫିନ୍ ଆଲେନ୍ ସୂର୍ଯ୍ୟକୁମାର ଯାଦବଙ୍କୁ ସ୍ଲିପ୍ରେ ମାତ୍ର 3 ରନ୍ରେ ହାର୍ଦିକ ପାଣ୍ଡ୍ୟାଙ୍କ ଦ୍ୱାରା ଆଉଟ୍ ହୋଇଯାଇଥିଲେ। ହାର୍ଦିକ ପାଣ୍ଡ୍ୟାଙ୍କ ବଲ୍ରେ ଫିନ୍ ଆଲେନ୍ ସୂର୍ଯ୍ୟକୁମାର ଯାଦବଙ୍କ ହାତକୁ ଏକ କ୍ୟାଚ୍ ଦେଇଦେଇଥିଲେ। ତୃତୀୟ ଓଭରରେ ହାର୍ଦିକ ପାଣ୍ଡ୍ୟା ଭାରତକୁ ଚତୁର୍ଥ ସଫଳତା ଦେଇଥିଲେ। ସୂର୍ଯ୍ୟକୁମାର ଯାଦବ ପୁଣି ଥରେ ସ୍ଲିପ୍ରେ ଏକ ଜମ୍ପ କରି ଭାରତକୁ ୱିକେଟ୍ ଦେଇଥିଲେ। 2 ରନ୍ ସ୍କୋର କରିବା ପରେ ଗ୍ଲେନ୍ ଫିଲିପ୍ସ ଆଉଟ୍ ହୋଇଥିଲେ। ଏହାଦ୍ୱାରା ପାଭିଲିୟନରେ ବସିଥିବା ହାର୍ଦିକ ପାଣ୍ଡ୍ୟାଙ୍କ ସ୍ତ୍ରୀ ନତାଶା ବହୁତ ଜୋରରେ ନାଚି ଉଠିଥିଲେ, ଯାହାଦ୍ୱାରା ହାର୍ଦିକ ପାଣ୍ଡ୍ୟା ବହୁତ ଖୁସି ହୋଇଯାଇଥିଲେ ଏବଂ କ୍ୟାପ୍ଟେନ୍ ହାର୍ଦିକ ପାଣ୍ଡ୍ୟା ନ୍ୟୁଜିଲାଣ୍ଡକୁ ଅଷ୍ଟମ ଝଟକା ମଧ୍ୟ ଦେଇଥିଲେ। ସେ ଲକି ଫର୍ଗୁସନକୁ ବ୍ୟକ୍ତିଗତ 0 ରନ୍ରେ ଆଉଟ୍ କରିଥିଲେ। ସେ ଉମରାନ ମଲ୍ଲିକଙ୍କୁ ଏକ ସହଜ କ୍ୟାଚ୍ ଦେଇଥିଲେ। ମ୍ୟାଚ୍ରେ ଏହା ହାର୍ଦିକଙ୍କର ତୃତୀୟ ୱିକେଟ୍ ଥିଲା। ମ୍ୟାଚ୍ରେ ହାର୍ଦିକ ପାଣ୍ଡ୍ୟା ନିଜର ଚାରୋଟି ୱିକେଟ୍ ସମାପ୍ତ କରିଥିଲେ। ଗୋଟିଏ ରନ୍ର ବ୍ୟକ୍ତିଗତ ସ୍କୋରରେ ସେ ଟିକରକୁ ଇଶାନ କିଶାନଙ୍କୁ କ୍ୟାଚ୍ ଦେଇଥିଲେ। ଏହା ସହିତ ସେ ମ୍ୟାଚ୍ରେ ନିଜର ଚାରି ୱିକେଟ୍ ନେଇଥିଲେ। ହାର୍ଦିକ ପାଣ୍ଡ୍ୟାଙ୍କର ଏହି ପ୍ରଦର୍ଶନରେ ତାଙ୍କ ସ୍ତ୍ରୀ ଅତ୍ୟନ୍ତ ଖୁସି ହୋଇଯାଇଥିଲେ ଏବଂ ହାର୍ଦିକ ପାଣ୍ଡ୍ୟାକୁ ଆସି କୁଣ୍ଢାଇ ପକାଇଥିଲେ। ତାହେଲେ ଏଇଭଳି ସବୁଦିନ କ୍ରିକେଟ୍ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।